ଏବେ ଜାଗର ଆଉ ଉଜାଗରର କଥା ଟିକେ ଶୁଣିବା। କ'ଣ ଏ ଜାଗର ଉଜାଗର?
ଓಂ ନମ ଶିବାୟ। ଜାଗର ମାନେ ଜାଗ୍ରତ ଅବସ୍ଥାରେ ରହିବା। ଜାଗ୍ରତ ଆମେ କେତେବେଳେ ରହିବା? ଆମେ ସୁପ୍ତ ରହିଛେ, ଆମେ ଜାଣିପାରୁନା। ମାୟା ମୋହରାତ୍ରିରେ ଆମେ ସମସ୍ତେ ଶୋଇଛେ। ଆମେ କହୁ, ଭଗବତ ଗୀତା କହନ୍ତି, ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂଯମୀ। ତସ୍ୟାଂ ଜାଗର୍ତି ସଂଯମୀ କେତେବେଳେ? ଯେତେବେଳେ ସମସ୍ତେ ଶୋଇଛନ୍ତି, ସଂଯମୀ ଯୋଗୀ ଜାଗି ଉଠିଛି। ଯେଉଁ ବିଷୟରେ, ଯେଉଁ ସାଂସାରିକ ବିଷୟରେ ଯୋଗୀ ଶୋଇଯାଇଛି, ସାଂସାରିକ ବିଷୟରେ ଭୋଗୀ ଜାଗ୍ରତ ଅଛି। କିନ୍ତୁ ଯୋଗ ମାର୍ଗରେ ଯୋଗୀ ଜାଗ୍ରତ ଅଛି, ଯୋଗ ମାର୍ଗରେ ଭୋଗୀ ଜାଗ୍ରତ ନାହିଁ, ସୁପ୍ତ ଅଛି। ତେଣୁ ପରମ ପଥ, ପରମ ପଥ ହେଉଛି ସେଇ ଶିବ ପଥ। ଅନେକ କହନ୍ତି କେଉଁ ପଥରେ ଯିବା, କେମିତି ଗଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ମୋକ୍ଷ ମାର୍ଗରେ ପହଞ୍ଚିବା। ଅନେକ ଦର୍ଶନ ଆମର ଋକ୍ ଯଜୁ ସାମ ବେଦ ଏବଂ ଅନେକ ପ୍ରସ୍ଥାନତ୍ରୟୀ ଉପନିଷଦ, ଭଗବତ ଗୀତା ତଥା ବ୍ରହ୍ମସୂତ୍ର ଇତ୍ୟାଦି ଅନେକ ଦର୍ଶନ, ସାଂଖ୍ୟ, ଯୋଗ, ନ୍ୟାୟ ବହୁତ କିଛି ଅଛି ଦର୍ଶନ। କିନ୍ତୁ ଏତେ ଥିଲେ ମଧ୍ୟ କୁହାଯାଏ ତ୍ରୟୀ ସାଂଖ୍ୟଂ ଯୋଗ ପଶୁପତି ମତଂ ବୈଷ୍ଣବମିତି ପ୍ରଭିନ୍ନେ ପ୍ରସ୍ଥାନେ ପରମିଦମଦଃ ପଥ୍ୟମିତି ଚ ରୁଚୀନାଂ ବୈଚିତ୍ର୍ୟାତ୍ ରୁଜୁକୁଟିଳ ନାନା ପଥଜୁଷାଂ ନୃଣାମେକୋ ଗମ୍ୟ ସ୍ତମସି ପୟସାମର୍ଣ୍ଣବୈବ। ଯେମିତି ସବୁ ନଦୀମାନେ ଯାଇ ସମୁଦ୍ରରେ ମିଶନ୍ତି, ସମୁଦ୍ର ତାଙ୍କର ଏକମାତ୍ର ଲକ୍ଷ୍ୟ। ନଦୀମାନେ ବଙ୍କା ତେଢ଼ା ବିଭିନ୍ନ ପଥରେ ଯାଆନ୍ତି, ଠିକ୍ ସେହିପରି ଭାବରେ ସମସ୍ତ ଦର୍ଶନାଚାର୍ଯ୍ୟମାନେ, ଅଧ୍ୟାତ୍ମବାଦୀମାନେ, ସେମାନେ ଶେଷରେ ସେଇ ଶିବଙ୍କ ପାଖରେ, ପରମ ଶିବଙ୍କ ନିକଟରେ ପହଞ୍ଚି ଯାଆନ୍ତି। ଭଗବାନ ଶଙ୍କରଙ୍କର ସେଇ ଲିଙ୍ଗରାଜ ରୂପକୁ ସେ ଦର୍ଶନ କରନ୍ତି କେତେବେଳେ ନା ଇଏ ହେଉଛନ୍ତି ମହାଜ୍ୟୋତିର୍ଲିଙ୍ଗ, ଇଏ ପରମ ଲିଙ୍ଗ, ଇଏ ହେଉଛନ୍ତି ପରମାତ୍ମା ପରମ ଶିବ। ଯେଉଁ ଶିବ ଶବକୁ ମଧ୍ୟ ଜୀବ ପ୍ରଦାନ କରନ୍ତି, ଯେଉଁ ଶିବ ସମସ୍ତ ଅଶିବକୁ ଶିବତ୍ୱ ପ୍ରଦାନ କରନ୍ତି। ଆମେ କହୁ ଶିବମାନେ ସେ ମଙ୍ଗଳମୟ ଦେବତା। କେମିତି ମଙ୍ଗଳମୟ ହେଲେ? ମଶାଣିରେ ରହିଲେ, ମଶାଣି ପାଉଁଶ ବଳି ହେଲେ, ସର୍ପ ଗୁଡ଼ିକ ଗଳାରେ ଅଣ୍ଟାରେ ସର୍ପ ଗୁଡ଼େଇ ହେଲେ, ବାଘ ଚମଡ଼ା ବା ହାତୀ ଚମଡ଼ା ପିନ୍ଧିଲେ, ସେଥିରୁ ରକ୍ତ ଧାର ଧାର ବହିଯାଉଛି, ମୁଣ୍ଡ ମାଳ ଗଳାରେ ପକେଇଲେ। ଏହିପରି ଯେଉଁ ଶଙ୍କର, ଇଏ ପୁଣି ଶିବମୟ ମଙ୍ଗଳମୟ କେମିତି ହେଲେ? ତାଙ୍କର ଯୋଗ ଦ୍ୱାରା, ତାଙ୍କର ସିଦ୍ଧି ଦ୍ୱାରା ସେ ପରମ ଶିବ ଅବସ୍ଥାରେ ରହିଛନ୍ତି, ସଦା ଧ୍ୟାନସ୍ଥ ହେଇ ରହିଛନ୍ତି, ସେ ଲିଙ୍ଗରାଜ ହେଇ ରହିଛନ୍ତି। କିପରି ନା ଆତ୍ମଲିଙ୍ଗକୁ ସେ ଧ୍ୟାନ କରୁଛନ୍ତି, ପରମଲିଙ୍ଗକୁ ସେ ଧ୍ୟାନ କରୁଛନ୍ତି। ତାଙ୍କର ଭୟ ନାହିଁ ସାପର ବିଷକୁ। ଶ୍ଲୋକ ଲେଖାଯାଇଛି, ଭୀତିର୍ନାସ୍ତି ଭୁଜଙ୍ଗ ପୁଙ୍ଗବ ବିଷାତ। ଇଏ ଶ୍ରେଷ୍ଠ ବିଷଧର ସର୍ପ ବାସୁକି, ତାକୁ ସାମାନ୍ୟ ଭୟ ନାହିଁ ଶଙ୍କର ଭଗବାନଙ୍କର। ଆଉ ପ୍ରୀତିର୍ନ ଚନ୍ଦ୍ରାମୃତାତ୍, ଚନ୍ଦ୍ର କେଡ଼େ ସୁନ୍ଦର ଅଳଙ୍କାର ଭଳି ମସ୍ତକରେ ଅଛି, ସେ ସୁଧାକର ଅମୃତ ବର୍ଷି ଚନ୍ଦ୍ର।
ଅମୃତ ବର୍ଷିଛନ୍ତି ଚନ୍ଦ୍ର। ଶିବମୟ ଜଗତ, ଶିବମୟ ଭକତ ଆପଣ ଦୃଶ୍ୟମାନ କରୁଥିଲେ, ଅବଲୋକନ କରୁଥିଲେ ଆମର ଲିଙ୍ଗରାଜ ପୀଠରୁ। ଆଗକୁ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ, ଆପଣମାନେ ଦର୍ଶନ କରିବେ। ମହାଦୀପ ଆମେ ଦର୍ଶନ କରେଇବୁ ଟେଲିଭିଜନ ମାଧ୍ୟମରେ ଅଗଣିତ ଭକ୍ତଙ୍କୁ।